ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ପଣିକିଆର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଜାଣିବା, ଯେଉଁଟା ଜାଣିବା ପରେ ତୁମମାନଙ୍କୁ ବିଲକୁଲ ବି ଅସୁବିଧା ହେବନି। ତୁମମାନେ କୌଣସି ବି ସଂଖ୍ୟାର ପଣିକିଆ ବହୁତ ହି ସହଜରେ ଲେଖିପାରିବ। ଏବଂ ପୂର୍ବରୁ ମଧ୍ୟ ଆମେ ପଣିକିଆର ଗୋଟେ ଟ୍ରିକ୍ ପଢ଼ିଥିଲେ, ଯେଉଁମାନେ ବି ଦେଖିନ ସେମାନେ ଯାଇକି ଭିଡ଼ିଓ ଦେଖିପାରିବ, ପ୍ଲେଲିଷ୍ଟରୁ ମିଳିଯିବ। ଏବଂ ତୁମମାନେ ଦୁଇଟା ଯାକ ଭିଡ଼ିଓ ଦେଖ, ଯେଉଁ ଟ୍ରିକ୍ଟା ବି ତୁମମାନଙ୍କୁ ଭଲ ଲାଗିବ, ତୁମମାନେ ସେଇ ଟ୍ରିକ୍ରେ ସବୁତକ ପଣିକିଆ ବାହାର କରିପାରିବ କିମ୍ବା ଲେଖିପାରିବ। ବୁଝିପାରିଲ? ତ ଆଜିର ଟ୍ରିକ୍ଟା କ'ଣ, ସେଇଟା ଏବେ ଆମେ ଦେଖିବା। ଏବଂ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ତା ସହିତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ଦେଖିବା 14କ ପଣିକିଆ। ତ 1 ଠାରୁ ନେଇକି 10 ପର୍ଯ୍ୟନ୍ତ ପଣିକିଆ ଆମମାନଙ୍କୁ ଆସିଥାଉଛି, ହଁ କି ନାହିଁ? ବହୁତ ହି ସହଜ ଥାଉଛି, ତ ସେଇଟାରେ କିଛି ବି ଆମର ଅସୁବିଧା ହେବନି। ଏବଂ ତାପରେ ଯେଉଁ ସବୁ ସଂଖ୍ୟା ଆସିଥାଏ, ସେଇ ସବୁ ପଣିକିଆରେ ଆମର ଅସୁବିଧା ହେଇଥାଏ। ତ ଏଇ ଟ୍ରିକ୍ ଦ୍ୱାରା ତୁମେମାନେ ସବୁ ପଣିକିଆ ଆରାମସେ ବାହାର କରିପାରିବ। 14କ ପଣିକିଆ କ'ଣ ହେବ? ଏବେ ଯଦି ଆମକୁ 14କ ପଣିକିଆ ଲେଖିବାକୁ ଦିଆଯାଇଛି, କ'ଣ କରିବ? ଏଇଠି କ'ଣ ଅଛି? 1 ଆଉ 4। ତ ଫାର୍ଷ୍ଟ ଆମେ ଏକକ ପଣିକିଆ ଲେଖିବା, ତାପରେ ଚାରିକ ପଣିକିଆ ଲେଖିବା। ଏକକ ପଣିକିଆ କ'ଣ ହେବ? 1 1, 1 ଦୁଗୁଣେ 2, 1 3 3, ସେମିତି। ତ ଏଇଟାକୁ ଧରିନିଅ 1 1 1। ତାପରେ କ'ଣ ହେବ? 1 ପରେ 1 ଦୁଗୁଣେ 2। ତ ଏଇଟା ସିରିଏଲି ଆମର ଆସିବ, ଆମେ ସିରିଏଲି ଲେଖିନେବା। 1 2 3 4 5 6 7 8 9 10 ହେଇଗଲା। ଏବେ ଆମେ ଚାରିକ ପଣିକିଆ ଲେଖିବା। 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୁଆ 36 ଏବଂ 4 ଦଶା 40। ଏଇଟା ଆସିଗଲା ଆର ଉତ୍ତର। ଏବେ କ'ଣ କରିବ? ଆମର ଏପଟ ସାଇଡ଼୍ ଯେଉଁ ବି ସଂଖ୍ୟା ଦିଆଯାଇଥିବ, ତାର ପଣିକିଆରେ ଏକ ଅଙ୍କ ଆସୁ, ଦୁଇ ଅଙ୍କ ଆସୁ, କିଛି ଅସୁବିଧା ନାହିଁ। କିନ୍ତୁ ଏପଟ ସାଇଡ଼୍ ଯେଉଁଟା ଦିଆହେଇଥିବ, ସେଇ ପଣିକିଆରେ ଯଦି ଆମର ଦୁଇ ଅଙ୍କ ବିଶିଷ୍ଟ ଏମିତି ଆସିଯାଉଛି, ତାହେଲେ ଆମେ କ'ଣ କରିବା? ତାକୁ ମିଶେଇ ଦେବା। ଯେମିତି ଏ ଏକକୁ ଆମେ ଏଇ 3 ସହିତ ଏଇଠି ମିଶେଇବା। ଦେଖ, ଏଇଟା ହେଇଗଲା କ'ଣ? 14 1 14। ତାପର ସଂଖ୍ୟାରେ ଏଠି ଆଉ ମିଶେଇବାକୁ ପଡ଼ିବନି, 14 ଦୁଗୁଣେ 28। ତାପରେ ଏଇଠି କ'ଣ ହେଲା? 4 ତିରି 12, ମାନେ ଦୁଇ ଅଙ୍କ ଆସିଯାଇଥିଲା। ତ ଏଇଠି କ'ଣ କରିବା? ଏଇ ଏକକୁ ଆମେ 3 ସହିତ ମିଶେଇଦେବା। କେତେ ଆସିବ? 4 ଏବଂ ଏଇଠି କେତେ ଅଛି? 2। ତାପରେ ଏବେ ସେମିତି ଏଇଠି କ'ଣ କରିବ? 4 ମିଶାଣ 1 5, ଏଇଠି ଅଛି 6। 5 ମିଶାଣ 2 7, 0। 6 ମିଶାଣ 2 8, 4। 7 ମିଶାଣ 2 9, ଏଇଠି ରହିଗଲା 8। 8 ମିଶାଣ 3 11, ଏଇଠି ଅଛି 2। 9 ମିଶାଣ 3 12, ଆଉ ଲାଷ୍ଟରେ କେତେ ଅଛି? 6। ତ ଏଇଠି ଆମର 1 ଅଛି, 0 4। ଏଇଠି କ'ଣ କରିବ? ତମେ ଚାହିଁବ ଯଦି 10 ସହିତ ମିଶାଇ ପାରିବ, ନହେଲେ ଏଇ 0 4କୁ ମିଶାଇ ପାରିବ। 0 ସହିତ 4 ମିଶିଲେ କେତେ? 4। ତ 1କୁ 1 ଲେଖିଦେବା, 4, ଇଏ ଆସିଗଲା 0, 140। ତ ଏଇଟା ହେଉଛି ପୁରା ପଣିକିଆ। ଏଇଠି ଆମର କ'ଣ ରହିବ? 14, ଏଇଠି ରହିବ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା 112, 14 ନୁଆ 126, 14 ଦଶା 140। ବୁଝିପାରିଲ ନା? ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଏଇଠି ଆମେ କରିକି ଦେଖିବା ଯେମିତିକି 25କ ପଣିକିଆ। ତମେ ଏଇଟା ଚାହିଁଲେ ପୁଣି ଥରେ ରିପିଟ୍ କରିକି ଲେଖିପାରିବ। ଏଇଠି 2 କେ 2, 5 କେ 5 ବୋଲି ମୁଁ ରିପିଟ୍ କରୁନି, ସିଧାସଳଖ ସେଇ ସଂଖ୍ୟାଟାକୁ ହିଁ ନେଇଯାଉଛି। ଠିକ୍ ଅଛି? ତ 25କ ପଣିକିଆରେ ଏଠି 25 ରହିଗଲା। ତାପରେ 2କ ପଣିକିଆ ଆମେ କଣ୍ଟିନ୍ୟୁ କରିବା। 2 କେ 2, ତାପରେ ଆସିବ 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 212, 2 ସତା 14, 2 ଅଷ୍ଟା 16, 2 ନୁଆ 18, 2 ଦଶା 20। ତାପରେ କ'ଣ କରିବା? ପାଞ୍ଚକ ପଣିକିଆ ଲେଖିବା ସେମିତି। 5 କେ 5, 5 ଦୁଗୁଣେ 10, 5 ତିରି 15। ତାପରେ କ'ଣ ଆସିବ? 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୁଆ 45, 5 ଦଶା 50। ଠିକ୍ ସେମିତି ଏବେ କ'ଣ କରିବା? ଏବେ ଆମେ ମିଶେଇବା। କାହାକୁ ମିଶେଇବା? ଫାର୍ଷ୍ଟଟାକୁ ମିଶେଇବା କି? ଫାର୍ଷ୍ଟଟା ମିଶେଇବା କିଛି ବି ଦରକାର ନାହିଁ, 25କୁ 25 ଲେଖିଦେବା। କିନ୍ତୁ ଏଇଠି କ'ଣ ଆସିଛି? ଦୁଇ ଅଙ୍କ ବିଶିଷ୍ଟ ଆସିଛି। ତ ଆକୁ ମିଶେଇବା ଆମେ। କ'ଣ କ'ଣ ମିଶେଇବା?
ଏ 4କୁ 1 ସହିତ ମିଶାଇଦେବ, କେତେ ଆସିବ? 50। 6କୁ 1 ସହିତ ମିଶାଇବ, 75। 8 ମିଶାଣ 2 କେତେ ଆସିବ? 10। କେତେ ଅଛି? 0। ସେହିପରି ଭାବେ ଏଇଠି ଯଦି ତୁମେ ଚାହିଁବ, 10 ସହିତ 2କୁ ମିଶାଇ ପାରିବ। ସେମିତି ଆମେ ନ କରିକି ଏମିତି କରିବା ଯଦି ଆହୁରି ସହଜ ହେବ। 1କୁ 1 ଲେଖିନେବ, 0 ମିଶାଣ 2 କେତେ? 2 ଲେଖିନେବା। ଏବେ ଶେଷରେ ଅଛି 5। ଠିକ୍ ସେମିତି ଆମେ 1 ଲେଖିନେବା, 3କୁ 2 ସହିତ ମିଶାଇବା, 3 ମିଶାଣ 2 5, 0। 1 ଲେଖିନେବା, 4 ମିଶାଣ 3 7, 5। 6 ମିଶାଣ 4 କେତେ ଆସିଯିବ? 10 ଆସିଯିବ। ତ କ'ଣ କରିବ? ଏପଟକୁ 1 ଆମର ଆସିଯିବ, ଯେମିତି ଆମେ ମିଶାଣ କରିଥାନ୍ତେ ଠିକ୍ ସେମିତି। ତ ଏଇଠି କେତେ ହେଇଯିବ? 2 0 0। 8 ମିଶାଣ 4 12। ତ ଏଇଠି 2 ରହିବ, ଆଉ ଗୋଟେ 1 ଆମର ଏଇଠିକି ଆସିଗଲା। 1 ମିଶାଣ 1 2, ଶେଷରେ କେତେ ଅଛି? 5। ଏବଂ ଏଇଠି କ'ଣ ହେବ? 0 ମିଶାଣ 5 5, ଏଇଠି ଅଛି 2 0। ତ ଏଇଟା ଆସିଗଲା 25କ ପଣିକିଆ। ବୁଝିପାରିଲ ନା? ତ ଏମିତି ଉପାୟରେ ଆମେ ବହୁତ ହି ସହଜରେ କୌଣସି ବି ସଂଖ୍ୟାର ପଣିକିଆ ବାହାର କରିଦେଇପାରିବା। ଏବେ ମୁଁ ତୁମମାନଙ୍କୁ ଆଉ କେତେଟା ନମ୍ବର୍ସ ନେଇକି ଦେଖେଇ ଦେଉଛି। ଏବଂ ଯଦି ଏକକ ସ୍ଥାନରେ, ଏଇଠି ଯେମିତି ଦଶକ ସ୍ଥାନରେ 1 ଥିଲେ ଆମେ ଏମିତି ଆରାମସେ ଲେଖିପାରୁଛନ୍ତି, ତ ଏକକ ସ୍ଥାନରେ ମଧ୍ୟ 1 ରହିଥିଲେ ଆମେ ଆରାମସେ ଲେଖିଦେଇପାରିବା। ସେଇଟା ମଧ୍ୟ ମୁଁ ଏବେ ତୁମମାନଙ୍କୁ କହିଦେଉଛି। ଏକକ ସ୍ଥାନରେ ଯଦି 1 ରହିଛି, ଯେମିତିକି 41 ହେଇଗଲା, ତାପରେ 51 ହେଇଗଲା, ଯଦି ଏମିତିକା ସଂଖ୍ୟାର ପଣିକିଆ ତୁମମାନଙ୍କୁ ଲେଖିବାର ଅଛି, କ'ଣ କରିବ? ଏଇଠି କ'ଣ କରିବା? ଆମେ ପ୍ରଥମେ ଚାରିକ ପଣିକିଆ ଲେଖିନେବା। 4 କେ 4 ତ ଅଛି, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 6 24, 4 ସତା 28, 4 ଅଷ୍ଟା 32, 4 ନୁଆ 36, 4 ଦଶା 40। 40କୁ 40 ନ ଲେଖିକି 4 ଲେଖିବ। ତାପରେ 1 ଅଛି, ସିରିଏଲି ଲେଖିନେବା। 1 ପରେ 2, 3, 4, 5, 6, 7, 8, 9, ଏଇଠି ଲେଖିନେବା 10। ତ ଏଇଟା ହେଇଗଲା 41ର ପଣିକିଆ। ଦେଖିଲ ନା କେତେ ସହଜରେ ଆମେ ଲେଖିଦେଲେ? ଠିକ୍ ସେମିତି 51ର ପଣିକିଆ କ'ଣ ହେବ? 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 6 30, 5 ସତା 35, 5 ଅଷ୍ଟା 40, 5 ନୁଆ 45, 5 ଦଶ 50କୁ 50 ନ ଲେଖିକି 5 ଲେଖିବା। ତାପରେ 1 ପରେ ସିରିଏଲି ଲେଖିବା। 1, 2, 3, 4, 5, 6, 7, 8, 9, ଏଇଠି ଲେଖିନେବା 10। ତ ଏଇଟା ଆସିଗଲା 51ର ପଣିକିଆ। ଦେଖିପାରୁଥିବ, ଏଇଠି ଆମେ ପୁରା ସିରିଏଲି ଏବଂ ବହୁତ ହି ଆରାମସେ ଲେଖିପାରିଲେ। ସେମ୍ ହିଁ ଟ୍ରିକ୍। ଏଇଠି ପ୍ରଥମେ କ'ଣ କଲେ? ଚାରିକ ପଣିକିଆ ଲେଖିନେଲେ, ତାପରେ ଏକକ ପଣିକିଆ ଲେଖିନେଲେ, ଉତ୍ତର ଆସିଗଲା। ସେଇଠି ସେମିତି ଆମେ ପ୍ରଥମେ ପାଞ୍ଚକ ପଣିକିଆ 10 ପର୍ଯ୍ୟନ୍ତ ଲେଖିଲେ, ତାପରେ ଏକକ ପଣିକିଆ ଲେଖିନେଲେ, ଆମର ଉତ୍ତର ଆସିଗଲା। ତ ଏହି ଟ୍ରିକ୍ରେ ଆମେ କୌଣସି ବି ନମ୍ବର୍ସ ଦିଆଯାଇଥାଉ, ତାର ପଣିକିଆ ଆରାମସେ ଲେଖିପାରିବା। ଏବଂ ଯେମିତିକି ଆମେ ଦୁଇକ ଠାରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଆମକୁ ନିଜେ ମନେ ରଖିବାକୁ ପଡ଼ିବ। ତ ଦଶକ ମଧ୍ୟ ତୁମେ ଏଇ ଟ୍ରିକ୍ରେ ଲେଖିପାରିବ, କିନ୍ତୁ ଦୁଇକ ଠାରୁ ନଅକ ପର୍ଯ୍ୟନ୍ତ ପଣିକିଆ ତ ଆମେ ମନେ ରଖିଥାନ୍ତି, ହଁ କି ନାହିଁ? ତ ସେଇ ହିସାବରେ ଆମେ ବାକି ସବୁତକ ପଣିକିଆ ଏମିତି ବାହାର କରିପାରିବା। ମୁଁ ଆଉ ଗୋଟେ ଦୁଇଟା ଏଇଠି କରିକି ଦେଖାଇ ଦେଉଛି ଏବଂ ତାପରେ ତୁମମାନଙ୍କ ପାଇଁ ହୋମୱାର୍କ ରହିବ, ତୁମମାନେ ଘରେ ବସିକି ଏଇଟାକୁ ପ୍ରାକ୍ଟିସ୍ କରିବ ଏବଂ ତାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଗୋଟେ ବଡ଼ ସଂଖ୍ୟାର ପଣିକିଆ ନେଇକି କରିକି ଦେଖିବା। ଯେମିତିକି ଆମେ ଏଇଠି ନେଇଯିବା 67 ଏବଂ ଏଇଠି ଆମେ ବାହାର କରିବା 84ର ପଣିକିଆ। ଛଅକୁ ପଣିକିଆ କରିବା। 6 ଏକେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60। 7 ଏକେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 6 42, 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶା 70। ଦୁଇଟା ଯାକ ପଣିକିଆ ଆମେ ଲେଖିନେଲେ। ଏବେ ଏଇଠି କ'ଣ କରିବ? 67 ଏକେ 67 ରହିଲା। 67 ଦୁଗୁଣେ କ'ଣ କରିବ? ଏଇ ଦୁଇଟାକୁ ମିଶାଇବ, ହଁ କି ନାହିଁ? ତ 2 ମିଶାଣ 1 3, ପୂର୍ବରୁ କେତେ ଅଛି? 1, ଏଇଠି ରହିଲା 4। ସେମିତି 8 ମିଶାଣ 2 କେତେ ଆସିବ? 10। 0 ଏଇଠି ରହିବ, ଆଉ ଗୋଟେ 1 ଆ ସହିତ ମିଶିବ, କେତେ ହେଇଯିବ? 2, ଶେଷରେ ଅଛି 1। 4 ମିଶାଣ 2 6, ଏଠି ଅଛି 2 8। 0 ମିଶାଣ 3 3 3 5। 6 ମିଶାଣ 4 10, ଠିକ୍ ସେହିପରି 0, 3 ସହିତ 1 ମିଶିବ ଏଠି 4, ଶେଷରେ ରହିଛି 2। 4 ମିଶାଣ 2 6, ଏଠି କେତେ ଅଛି? 4, ଏଠି ରହିଗଲା ଆଉ 9। 8 ମିଶାଣ 5 13, ଏଠି 3 ଲେଖିନେବା, 1 ଆ ସହିତ ମିଶିବ, 4 ମିଶାଣ 1 କେତେ? 5, ଶେଷରେ ରହିଯିବ 6। 4 ମିଶାଣ 6 10, 0 ରଖିନେବା, ଏଠି ରଖିବା 1, 5 ମିଶାଣ 1 6, ଏଠି ରହିଲା 3, ଏବଂ ଏଇଠି କ'ଣ ହେବ? 7 ମିଶାଣ 0 7, ଏଠି ରହିଲା 6 0। କେତେ ଆସିଗଲା ଉତ୍ତର? ଏଇଟା ହେଉଛି 67ର ପଣିକିଆ। ଠିକ୍ ସେହିପରି ଭାବେ 84ର ପଣିକିଆ କ'ଣ ହେବ? ଆଠକ ପଣିକିଆ ଆମେ ଲେଖିନେବା। 8 1 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୁଆ 72, 8 ଦଶା 80। ଚାରିକ ପଣିକିଆ, 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୁଆ 36, 4 ଦଶା 40। ଏବେ ଠିକ୍ ସେହିପରି କ'ଣ କରିବା? ସବୁତକକୁ ଆମେ ମିଶାଇ ନେବା। ତ ପ୍ରଥମଟା କ'ଣ ହେବ? 84 ଏକେ 84, ମିଶାଇବା କିଛି ବି ଦରକାର ନାହିଁ ଆମକୁ, କାହିଁକି ନା ଏଇଠି ମଧ୍ୟ ଆମର ଏକ ଅଙ୍କ ବିଶିଷ୍ଟ ଆସିଛି। ଏବେ ଏଇଠି କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ଅଛି କି ନାହିଁ? 4 ଦୁଗୁଣେ 8। ଏପଟ ସାଇଡ଼୍ ଦୁଇ ଅଙ୍କ ଥିଲେ କିଛି ବି ଅସୁବିଧା ନାହିଁ, ମିଶାଇବା ଦରକାର ନାହିଁ। ଯଦି ଏପଟ ସାଇଡ଼୍ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ତାହେଲେ ହିଁ ଆମେ ମିଶାଇବା। ତ ଏଇଟା ମଧ୍ୟ ଆମର ଯେମିତି ସେମିତି ଆମେ ଲେଖିନେବା 168। ତାପରେ ଏଇଠି କ'ଣ ହେଇଗଲା? ଏପଟ ସାଇଡ଼୍ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯାଇଛି, ତ ଏବେ ଆମକୁ ମିଶାଇବାକୁ ପଡ଼ିବ। ଏଇ ଦୁଇଟାକୁ ମିଶାଇବା। 4 ମିଶାଣ 1 5, ପୂର୍ବରୁ କେତେ ଅଛି? 2, ପରେ ମଧ୍ୟ 2। 2 ମିଶାଣ 1 3, ଏଠି ରହିବ 3 6। 0 ମିଶାଣ 2 2, ଏଠି ରହିବ 4 0। 8 ମିଶାଣ 2 0, ଏଇଠି ରହିବ 1, ମାନେ 8 ମିଶାଣ 2 10, ଏଇଠି ରହିଲା 0, ଏଇଠି ରହିବ 1। 4 ମିଶାଣ 1 5, ଏଇଠି ରହିଗଲା 4। 6 ମିଶାଣ 2 8, ଏଇଠି କେତେ ଅଛି? 5, ଏଇଠି ରହିଲା 8। 4 ମିଶାଣ 3 7, ଏଇଠି କେତେ ଅଛି? 6 ଏବଂ ଲାଷ୍ଟରେ 2। 2 ମିଶାଣ 3 5, ଏଇଠି ଆସିଯିବ 7, ଏଇଠି ରହିଗଲା 6। 0 ମିଶାଣ 4 4, 8, 0କୁ 0। ତ ଏଇଟା ହେଉଛି ଆମର ଚଉରାଶିକ ପଣିକିଆ। ଏପରି ଭାବେ ତୁମେମାନେ ଦେଖିପାରିଲ ନା, କେତେ ବଡ଼ ସଂଖ୍ୟା ରହିଥିଲେ ମଧ୍ୟ ଆମେ ତାର ପଣିକିଆ ଏମିତି ବାହାର କରିପାରିବା। ତ ତୁମେମାନେ ମଧ୍ୟ ଆହୁରି ବହୁତ ସାରା ନମ୍ବର୍ସ ନିଅ, ଘରେ ପ୍ରାକ୍ଟିସ୍ କର। ଏହି ଟ୍ରିକ୍ରେ ବହୁତ ହି ଆରାମସେ ସବୁତକ ସଂଖ୍ୟାର ପଣିକିଆ ତୁମେମାନେ ବାହାର କରିପାରିବ। ବିନା ଘୋଷିକି, ବିନା ମନେ ରଖିକି ମଧ୍ୟ ପଣିକିଆ ତୁମେ ଆରାମସେ ଲେଖିପାରିବ। ଏବେ ତମମାନଙ୍କ ପାଇଁ ହୋମୱାର୍କ ରହିଲା, 71ର ପଣିକିଆ କ'ଣ ହେବ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।